65ତମ ଓଡିଶା ରାଜ୍ୟ ବିଦ୍ୟାଳୟ ସମୂହ ଦୌଡ଼କୁଦ ଏବଂ ସଫ୍ଟବଲ ପ୍ରତିଯୋଗିତା ଅନୁଷ୍ଠିତ। ରାଜ୍ୟ ବିଦ୍ୟାଳୟ ସମୂହ ଖେଳକୁଦ ସଂଗଠନ ଏବଂ ଜିଲ୍ଲା ବିଦ୍ୟାଳୟ ସମୂହ ଖେଳକୁଦ ସଂଗଠନର ବାଲେଶ୍ୱର ମିଳିତ ଆନୁକୂଲ୍ୟରେ 65ତମ ଓଡିଶା ରାଜ୍ୟ ବିଦ୍ୟାଳୟ ସମୂହ ଦୌଡ଼କୁଦ ଏବଂ ସଫ୍ଟବଲ ପ୍ରତିଯୋଗିତା ସ୍ଥାନୀୟ ପରମିଟ୍ ପଡ଼ିଆ, Christian high school, public nodal school ଖେଳପଡ଼ିଆରେ 4 ଦିନ ଧରି ଆୟୋଜିତ ହେଉଛି। 14 ବର୍ଷ ଏବଂ 17 ବର୍ଷରୁ କମ୍ ବୟସର ବାଳକ ବାଳିକା ଏହି ପ୍ରତିଯୋଗିତାରେ ଭାଗ ନେଉଥିବା ବେଳେ ଓଡ଼ିଶାର ପ୍ରାୟ 31ଟି ଜିଲ୍ଲା ବିଦ୍ୟାଳୟର 958 ଜଣ କ୍ରୀଡ଼ା ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏହାର ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବାସ ନିହାଲ ପ୍ରମୁଖ ଉପସ୍ଥିତ ରହି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଶୃଙ୍ଖଳିତ ଭାବେ କ୍ରୀଡ଼ା ସମାପନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସାମୂହିକ ପ୍ୟାରେଡ୍ ପ୍ରଦର୍ଶନ କରିବା ସହ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ କରାଯାଇଥିଲା।
ଆପଣଙ୍କର ଏ କାର୍ଯ୍ୟକ୍ରମ ସଫଳ ହେବ ଏବଂ ସମସ୍ତେ ଏକ କ୍ରୀଡ଼ାବିତର ମନୋଭାବ ନେଇକି ଆଜି ଏହି କ୍ରୀଡ଼ାରେ ଆପଣମାନେ ଭାଗ ନିଅନ୍ତୁ ଏବଂ ସମସ୍ତଙ୍କର ହୃଦୟ ଜିତିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆମର ଏ କାର୍ଯ୍ୟକ୍ରମ ସଫଳ ହେବ। ସମସ୍ତ
ଯେଉଁ କ୍ରୀଡ଼ାବିତ୍ ମାନେ ସମସ୍ତ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କର କ୍ରୀଡ଼ା ପ୍ରତିପାଦନ କରିବା ପାଇଁ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛୁ। ଦୁଇଟି ଜିନିଷ, କ୍ରୀଡ଼ାର ମେନ୍ ଜିନିଷ ଶୃଙ୍ଖଳା ଓ ନିୟମ। ସେ ନିୟମ ଶୃଙ୍ଖଳାକୁ ମାନି ଆପଣମାନେ କ୍ରୀଡ଼ା ପ୍ରତିପାଦନ କରିବେ। ଆଉ କ୍ରୀଡ଼ାରେ ଯେଉଁ ଜଜ୍ ମାନେ ଯେଉଁ ପ୍ରକାର ଡିସିସନ୍ ଦେବେ, ତାକୁ ଆପଣମାନେ ନିଶ୍ଚୟ ଅତି ସ୍ୱାଭିମାନ ସହିତ ମାନି ନେବେ। ଆଉ ସମସ୍ତ କ୍ରୀଡ଼ାବିତମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଦିନେ ଦିନେ ଏଠି କ୍ରୀଡ଼ା ପ୍ରତିପାଦନ କରିବେ ଏବଂ ବାଲେଶ୍ୱରରେ ସମସ୍ତ ଯେଉଁ କ୍ରୀଡ଼ାବିତ୍ ମାନେ ଅଛନ୍ତି, ସେମାନେ ଯେମିତି ଆପଣଙ୍କ ପ୍ରତି ଆକୃଷ୍ଟ ହେବେ ଏବଂ ସେମାନଙ୍କର ଭବିଷ୍ୟତ ରାଜ୍ୟ ଏବଂ ଜାତୀୟ ସ୍ତରରେ ଭାଗ ନେବା ପାଇଁ ଉତ୍ସାହ ଯୋଗାଇବ, ସେଥିପାଇଁ ମୁଁ ଅନୁରୋଧ କରିବି।
ଭିନସେଣ୍ଟ କନଭେଣ୍ଟ ସ୍କୁଲର ଛାତ୍ରୀ। ଏହା ପରେ ପରେ
ଆଗରେ ଯେଉଁମାନେ କଲର ଫ୍ଲାଗ ଧରିଛନ୍ତି, ତାଙ୍କର ଖୁବ ଆଉ ଅଳ୍ପ ବାଟ ପରେ ସେମାନେ ସେଇଠି।
ଏହା ପରେ ପରେ କ୍ରୀଡ଼ା ମଇଦାନରେ ମୁଖ୍ୟ ଅତିଥି ସମ୍ମାନିତ କରିବା ପାଇଁ, ଅଭିବାଦନ ଜଣାଇବା ପାଇଁ ଛୁଟି ଆସି
ମୁଁ ହେଲି ଅଶୋକ କୁମାର ନାୟକ। ଏଠାରେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଆମକୁ ଅନୁମତି ମିଳିଥିଲା। ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ଆମର ସଚିବ, ଶିକ୍ଷା ସଚିବ ଆଉ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଏଲିମେଣ୍ଟାରୀ ନିର୍ଦ୍ଦେଶକଙ୍କ ନିଷ୍ପତ୍ତିରେ ବାଲେଶ୍ୱର ଜିଲ୍ଲାରେ 65ତମ ରାଜ୍ୟ ବିଦ୍ୟାଳୟ ସ୍ତରୀୟ ଦୌଡ଼କୁଦ ଏବଂ ସଫ୍ଟବଲ ପ୍ରତିଯୋଗିତାକୁ ଦାୟିତ୍ୱ ଦେଇଥିଲେ ଏବଂ ଏହାକୁ ଆମ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତଥା ଆମ ଶିକ୍ଷା ବିଭାଗର DO Pramod sir ଆଉ ଆମ ଜିଲ୍ଲାର ସମସ୍ତ ମାନ୍ୟଗଣ୍ୟ ଯେଉଁମାନେ କି ଆମର ଅଛନ୍ତି, ଆମର କ୍ରୀଡ଼ା ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ, ଆଥଲେଟିକ୍ ଆସୋସିଏସନ୍ ଏବଂ ସମସ୍ତ ଆମର ଆରକ୍ଷୀ ବିଭାଗ, ଯେତେ ବଡ଼ ବଡ଼ ଯେତେ ବିଭାଗ ଅଛି, ସମସ୍ତଙ୍କ ସାହାଯ୍ୟରେ ଆମେ କ୍ରୀଡ଼ା ପ୍ରତିଯୋଗିତା କରୁଛୁ।